ଭାରତୀୟ ଜନତା ପାର୍ଟି କେତେ ଭୋଟ ପାଇଥିଲା? ସଙ୍ଗୀତା ସିଂଦେଓ ପାଇଥିଲେ 4,98,000। ଅର୍ଥାତ୍ ଆପଣ ଯଦି ଦେଖିବେ, 10,000 ଡିଫରେନ୍ସ ରହିଥିଲା। କିନ୍ତୁ କଂଗ୍ରେସର ସେଠି ଠିଆ ହେଇଥିଲେ ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର। ସିଏ କଂଗ୍ରେସର ଲୋକସଭା ପ୍ରାର୍ଥୀ ଠିଆ ହେଇଥିଲେ। ସିଏ ପାଇଥିଲେ କେତେ ନା 2,71,056 ଖଣ୍ଡ ଭୋଟ ପାଇଥିଲେ। ଏଥର ସୁରେନ୍ଦ୍ର, ଏଥର କ'ଣ, ଏବେ ଯଦି ଆପଣ ବଲାଙ୍ଗୀର ଲୋକସଭା କଥା ଦେଖିବା, ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର ଲୋକସଭାର ବିଜେଡି ଘୋଷଣା କରିନାହିଁ। ତେଣୁ ଅଲରେଡ଼ି ଭାରତୀୟ ଜନତା ପାର୍ଟି ଘୋଷଣା କରିସାରିଛି। ଆଜି କଂଗ୍ରେସ ମନୋଜ ମିଶ୍ରଙ୍କୁ ଘୋଷଣା କଲା। ମନୋଜ ମିଶ୍ର ଜଣେ ସୁପରିଚିତ କଳାକାର। ତାଙ୍କର ରହିଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସାରା ଓଡ଼ିଶାରେ ତାଙ୍କର ରହିଛି ପରିଚିତି ରହିଛି। ତା ସହିତ ଆପଣ ଜାଣିଛନ୍ତି, ବଲାଙ୍ଗୀର ଜିଲ୍ଲାରେ ତାଙ୍କର ବେଶ ଲୋକପ୍ରିୟତା ରହିଛି। ତ ସେ ଦୃଷ୍ଟିରୁ କଂଗ୍ରେସ ସେଠି ଉତାରିଛି। ଆଉ ଆ ଯୋଗୁଁ ଆପଣ ଦେଖିବେ, ବିଜେଡି ଆଉ ବିଜେପି ତୁଳନାରେ 2019ରେ କଂଗ୍ରେସ ହାଫ୍ ଭୋଟ ପାଇଥିଲା, ମାନେ 4 ଲକ୍ଷ ଏବଭ ଭୋଟ ବିଜେଡି ବିଜେପି ପାଉଥିଲା ବେଳେ କଂଗ୍ରେସ ପାଇଥିଲେ 2,71,000। ଆଉ ଏ କ୍ଷେତ୍ରରେ ଯେତେବେଳେ ମନୋଜ ମିଶ୍ର ଛିଡ଼ା ହେଇଛନ୍ତି ଆଉ ସୁରେନ୍ଦ୍ର ସିଂ ଭୋଇ, ଯିଏ ଟିଟଲାଗଡ଼ରୁ ଲଢ଼ି ଆସୁଥିଲେ, ସିଏ ଅଲରେଡ଼ି ବିଜେଡିକୁ ଆସି ସାରିଛନ୍ତି। ଅର୍ଥାତ୍ ଯଦି ସିଏ ବିଜେଡିକୁ ଆସି ସାରିଛନ୍ତି, ତାଙ୍କର ଯେଉଁ ସମର୍ଥନ ଥିଲା, ସିଏ 50,000 ପାଖାପାଖି ଭୋଟ ପାଉଥିଲେ ଯଦି ଆପଣ ଦେଖିବେ ବିଧାନସଭାରେ। ଯଦି ସେଇଟା ସୁଇପ୍ ହେଲା ବିଜେଡିକି, ତାହେଲେ ଏଠି ବିଜେଡିକି ସୁହାଇବ। କିନ୍ତୁ ଏଠି ବିଜେଡି ଆଉ ବିଜେପି ଭିତରେ ଗୋଟେ ଲଢ଼େଇ ହେବ ବୋଲି ଆଶା କରାଯାଇପାରେ, କାରଣ ଯଦି 2019ର ଚିତ୍ରକୁ ଆପଣ ଦେଖିବେ, ଫଳାଫଳକୁ ଦେଖିବେ। ସେଇଭଳି ଆପଣ କଳାହାଣ୍ଡି କଥା ଆପଣ ଯଦି ଦେଖିବେ, କଳାହାଣ୍ଡିରେ ଗୋଟେ ମଧ୍ୟ କଂଗ୍ରେସ ଫ୍ୟାକ୍ଟର। କେମିତି ଫ୍ୟାକ୍ଟର ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ନା, କଳାହାଣ୍ଡିରେ ଗତ ଥର ବସନ୍ତ ପଣ୍ଡା ଲଢ଼ିଥିଲେ ଭାରତୀୟ ଜନତା ପାର୍ଟିରୁ ଆଉ ବିଜେଡିରୁ ଲଢ଼ିଥିଲେ ପୁଷ୍ପେନ୍ଦ୍ର ସିଂଦେଓ। ଏଥର ବସନ୍ତ ପଣ୍ଡା ଲଢ଼ୁନାହାନ୍ତି, ତାଙ୍କ ପୁଅ ବିଧାନସଭା ଆସନ ପାଇଁ ଲଢ଼ିବେ ନୂଆପଡ଼ାରୁ। ଆଉ ପୁଷ୍ପେନ୍ଦ୍ର ସିଂଦେଓ ଏଥର ଧର୍ମଗଡ଼ ବିଧାନସଭା ଆସନରୁ ବିଜେଡ଼ିରୁ ଲଢ଼ୁଛନ୍ତି। ଆଉ ବିଜେଡ଼ିରୁ କିଏ ଲଢ଼ିବେ ନା, ଏଥର ଲମ୍ବୋଦର ନିଆଲ ଲଢ଼ିବେ ବିଜେଡ଼ିରୁ ଲୋକସଭା ପ୍ରାର୍ଥୀ ହିସାବରେ। ଗତ ଥର ଯଦି ଆପଣ ରେଜଲ୍ଟ ଦେଖିବେ, ବିଜେପି ବସନ୍ତ ପଣ୍ଡା ପାଇଥିଲେ 4,33,000 ଭୋଟ ପାଇଥିଲେ ଆଉ ପୁଷ୍ପେନ୍ଦ୍ର ସିଂ ପାଇଥିଲେ 4,06,000। ମାତ୍ର ଆପଣ ଡିଫରେନ୍ସ ଦେଖନ୍ତୁ, 33,000 ହେଲେ 20-22,000 ଡିଫରେନ୍ସ ରହିଲା। ଆଉ କଂଗ୍ରେସର ଯଦି ଆପଣ ଦେଖିବେ ଭୋଟ ପ୍ରତିଶତଟା ଯଦି ଆପଣ ଦେଖିବେ, ସେତେବେଳେ କଂଗ୍ରେସରୁ ଭକ୍ତଚରଣ ଦାସ ଠିଆ ହେଇଥିଲେ। ଭକ୍ତଚରଣ ଦାସ ପାଇଥିଲେ 3,19,000। ତେଣୁ ଇଏ ଗୋଟେ କିଛି କମ୍ ଭୋଟ ନୁହେଁ। ଯେତେବେଳେ କଂଗ୍ରେସ କଳାହାଣ୍ଡି ଭଳି ଲୋକସଭା ସଂସଦୀୟ କ୍ଷେତ୍ରରେ 3,19,000ରୁ ଅଧିକ ଭୋଟ ପାଉଛନ୍ତି, ଆଟ୍ the same time ଆପଣ ଯଦି ଦେଖିବେ, 4 ଲକ୍ଷରୁ ଅଧିକ ପାଉଛନ୍ତି ବିଜେଡି ବିଜେପି। ତେଣୁ ଗୋଟେ ଫ୍ୟାକ୍ଟର ହେଉଛି କଂଗ୍ରେସ କଳାହାଣ୍ଡିରେ। କଳାହାଣ୍ଡିରେ ଏଥର ଦ୍ରୌପଦୀ ମାଝୀଙ୍କୁ, ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଆଉ ଅନ୍ୟପଟେ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ମଧ୍ୟ ମାଳବିକା ଦେଓଙ୍କୁ ପ୍ରାର୍ଥୀ କରିଛି। ଆଉ ଏପଟେ
ନାଇଁ, ବସନ୍ତ ପଣ୍ଡାଙ୍କ ପରେ ମାଳବିକା ଦେଓଙ୍କୁ ପ୍ରାର୍ଥୀ କରିବା ଏବଂ ବିଜୁ ଜନତା ଦଳ ତରଫରୁ ଯିଏ ପ୍ରାର୍ଥୀ ହେଉଛନ୍ତି ଲମ୍ବୋଦର ନିଆଲ, ଇଏ ଗଣିତକୁ କେମିତି ଦେଖୁଛନ୍ତି? କୌଣସି ପ୍ରକାର ଡିଫରେନ୍ସେସ୍ ରହିପାରେ କି ଏବଂ ଦ୍ରୌପଦୀ ମାଝୀ ଏ ଭିତରେ ଗୋଟେ ବଡ଼ ଫ୍ୟାକ୍ଟର ହୋଇପାରନ୍ତି?
ଦେଖନ୍ତୁ, ଦ୍ରୌପଦୀ ମାଝୀ ଯଦି ଆପଣ ଦେଖିବେ, ସିଏ ଏସ୍ଟି କମ୍ୟୁନିଟିରୁ ଆସୁଛନ୍ତି, କିନ୍ତୁ ଏଠି ବଡ଼ ଫ୍ୟାକ୍ଟର ରହୁଛନ୍ତି ଲମ୍ବୋଦର ନିଆଲ। କାରଣ ଆପଣ ଯଦି ଦେଖିବେ, ଲମ୍ବୋଦର ନିଆଲ ଯାଦବ ସମାଜରୁ ଆସୁଛନ୍ତି, ସେ ତାଙ୍କୁ ରିପ୍ରେଜେଣ୍ଟ କରି ଆସୁଛନ୍ତି। କଳାହାଣ୍ଡିରେ ସେମାନଙ୍କର ରହିଛି ପ୍ରଭାବ, କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ତାଙ୍କର ପ୍ରଭାବ ପତିଆରା ରହିଛି। ତେଣୁ ସେ ଦୃଷ୍ଟିରୁ ବିଜୁ ଜନତା ଦଳ ଗତ ଥର ରେଜଲ୍ଟ, ତା ସହିତ ଆପଣ ଯଦି ଦେଖିବେ, କାରଣ ଯେଉଁ ଡିଫରେନ୍ସ ଥର ରହିଥିଲା କଂଗ୍ରେସର ଭୋଟଟା ଯଦି ଆପଣ ଦେଖିବେ, କଂଗ୍ରେସ ଭୋଟଟା ଗୋଟେ ବଡ଼ ଫ୍ୟାକ୍ଟର ହେଲା। ଯେଉଁଠି ଯେଉଁଠି କଂଗ୍ରେସ ଅଧିକ ନେଇଛି ଭୋଟ, ସେଠି ବିଜେଡି ଆଉ ବିଜେପି ଭିତରେ କ୍ଲୋଜ୍ ଫାଇଟ୍ ହେଇଛି। ଯଦି ଆପଣ ଥାର୍ଡ ପୋଜିସନରେ କଂଗ୍ରେସ ରହିଛି। ତେଣୁ ଆପଣଙ୍କର ନବରଙ୍ଗପୁର, କୋରାପୁଟ ପରେ ଯଦି ଆପଣ ଦେଖିବେ, କଳାହାଣ୍ଡିରେ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି, କଂଗ୍ରେସ ରହୁଛି। ତେଣୁ ଏଥର ସେଠି ଦ୍ରୌପଦୀ ମାଝୀ ହେଇଛନ୍ତି, ସେପଟେ ଭାରତୀୟ ଜନତା ପାର୍ଟି ମାଳବିକା ଦେଓ ହେଇଛନ୍ତି, ଆଉ ବିଜେଡିରୁ ଲମ୍ବୋଦର ନିଆଲ ହେଇଛନ୍ତି। ଇଏ ରହିଛି ଚିତ୍ର ରହିଛି।
ନିହାତି ଆଲୋଚନା କରିବା, ଟିକେ ଅଟକେଇବି ଆପଣଙ୍କୁ। କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି। ଅନାମ ଦିଆନ, ଯିଏକି କୋଟପାଡ଼ରୁ କଂଗ୍ରେସର ବିଧାନସଭା ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ପ୍ରତିକ୍ରିୟା ଆସୁଛି, ଶୁଣିନେବା।